ସାର୍, ଯେଉଁ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ତାଙ୍କ ଆକ୍ଟିଭିଟି ସାର୍ ସବୁ ଠିକ୍ଠାକ୍ ଅଛି ନା କିଛି?
ନାଇଁ, ସେଇଟା ତ ହୋମ୍ ଡିପାର୍ଟମେଣ୍ଟ କହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ରିପୋର୍ଟ ଆସୁଛି ଯେ ତାଙ୍କ ବିରୁଦ୍ଧରେ ପୁରା ଆକ୍ସନ୍ ନିଆଯିବ, ତାଙ୍କୁ ଏଠୁ ବିଦା କରାଯିବ। ମୁଁ ଯେତିକି ଖବର ପାଇଛି।
କହିଲେ ସବୁ ପାକିସ୍ତାନକୁ
ନିଶ୍ଚିତ ଏଇଟା ଆବଶ୍ୟକ ଅଛି। ପାକିସ୍ତାନୀ ମାନେ ଏଠି ରହି ଆଉ ଏଠି ଦେଶଦ୍ରୋହୀ କାର୍ଯ୍ୟ କରୁଛନ୍ତି, ଉଗ୍ରପନ୍ଥୀ କାର୍ଯ୍ୟକଳାପ ତାଙ୍କରି ଦ୍ୱାରା ବ୍ୟାପୁଛି। ତେଣୁ ଆମେ ଏଠୁ ତାଙ୍କୁ ବିଦା କରିବା ଦରକାର। ମୁଁ ତ ଭାବୁଛି ସେତିକି ନୁହେଁ, ଖାଲି ବିଦେଶୀ, ବଙ୍ଗଳାଦେଶୀ ବି ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ କୌଣସି ରେକର୍ଡ଼ ନଥାଇ, ଭିସା ନଥାଇ ମନ ଇଚ୍ଛା ପଶି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିବା ଦରକାର, ସେମାନଙ୍କୁ ବି ବାହାରିବା କରିବା ଦରକାର।
ସାର୍, ଯେଉଁ ପାକିସ୍ତାନୀ ଓଡ଼ିଶାରେ ଅଛନ୍ତି, ତାଙ୍କ ଆକ୍ଟିଭିଟି ସାର୍ ସବୁ ଠିକ୍ଠାକ୍ ଅଛି ନା କିଛି?
ନାଇଁ, ସେଇଟା ତ ହୋମ୍ ଡିପାର୍ଟମେଣ୍ଟ କହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ଅନେକ ରିପୋର୍ଟ ଆସୁଛି ଯେ ତାଙ୍କ ବିରୁଦ୍ଧରେ ପୁରା ଆକ୍ସନ୍ ନିଆଯିବ, ତାଙ୍କୁ ଏଠୁ ବିଦା କରାଯିବ। ମୁଁ ଯେତିକି ଖବର ପାଇଛି।
କହିଲେ ସବୁ ପାକିସ୍ତାନକୁ
ନିଶ୍ଚିତ ଏଇଟା ଆବଶ୍ୟକ ଅଛି। ପାକିସ୍ତାନୀ ମାନେ ଏଠି ରହି ଆଉ ଏଠି ଦେଶଦ୍ରୋହୀ କାର୍ଯ୍ୟ କରୁଛନ୍ତି, ଉଗ୍ରପନ୍ଥୀ କାର୍ଯ୍ୟକଳାପ ତାଙ୍କରି ଦ୍ୱାରା ବ୍ୟାପୁଛି। ତେଣୁ ଆମେ ଏଠୁ ତାଙ୍କୁ ବିଦା କରିବା ଦରକାର। ମୁଁ ତ ଭାବୁଛି ସେତିକି ନୁହେଁ, ଖାଲି ବିଦେଶୀ, ବଙ୍ଗଳାଦେଶୀ ବି ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ କୌଣସି ରେକର୍ଡ଼ ନଥାଇ, ଭିସା ନଥାଇ ମନ ଇଚ୍ଛା ପଶି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଡିଟେକ୍ଟ କରିବା ଦରକାର, ସେମାନଙ୍କୁ ବି ବାହାରିବା କରିବା ଦରକାର।